ବନ୍ଧୁଗଣ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ହେଇଛି। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର କ'ଣ ବଡ଼ ଘୋଷଣା ହେଇଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚୟ ରୂପେ 100% ପ୍ରମିସ୍ କରୁଛି କି ଆପଣ ଲାଷ୍ଟକୁ ନିଶ୍ଚୟ ରୂପେ କିଛି ନା କିଛି ଇନଫର୍ମେସନ୍ ପାଇଯିବେ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରୁଛନ୍ତି। ତ ଦେଶର ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ, ଡିଏକୁ ତାର ଇନକ୍ରିଜ୍ ହେବ ବୋଲି ୱେଟ୍ କରିଛନ୍ତି, ୱେଟିଂ ଗେମ୍ ଖେଳୁଛନ୍ତି। ସେମାନେ ମହଙ୍ଗା ଭତ୍ତାରେ 2ରୁ 3% ବୃଦ୍ଧି ହେବାର ଆଶା କରିଛନ୍ତି। ଏହି ସମୟରେ ସରକାର ସିପିଏସ୍ସି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତ ମହଙ୍ଗା ଭତ୍ତା 2ରୁ 3% ବଢ଼ିବ ବୋଲି ସେ ଆଶା କରୁଛନ୍ତି। ତ ଠିକ୍ ଏହି ସମୟରେ ସରକାର ସିପିଏସ୍ସି ଏମ୍ପ୍ଲୟି ମାନେ ଯେଉଁ ରହିଛନ୍ତି, ତ ତାଙ୍କର ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସଟା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଅର୍ଥାତ୍ ସେମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି। ତ ସେମାନଙ୍କର ଦରମା ଯଦି 20,000 ଥିଲା, ଏକ୍ଜାମ୍ପଲ୍ ତୋର ଆମେ ନେବା, ଯଦି 20,000 ଥିଲା, ତ ଡିଏ ଆମର 2ରୁ 3%, 2% ଆମେ ହିସାବ କରିଦେବା, ତ 2,000 ଟଙ୍କା କହିବାକୁ ଗଲେ, ତ 20ର 2,000 ମିଶିଲେ ତ 22,000 ହେଇଯାଉଛି ଡିଏ ମିଶିକି। ଅର୍ଥାତ୍ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ଘଟିବାକୁ ଯାଉଛି। ତ ବଢ଼ୁଥିବା ମହଙ୍ଗା ଦୃଷ୍ଟିରୁ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତ ବହୁତ ସାରା ରେଟ୍ ମଧ୍ୟ ବଢ଼ିଯାଉଛି। ଚାଉଳ କତରୁ ଆରମ୍ଭ କରି ଚିନି, ରେସନ ଜିନିଷ, ବିଭିନ୍ନ ପରିବା, ବିଭିନ୍ନ ଫର୍ଣ୍ଣିଚର, ତେଲ, ତ ଯେକୌଣସି ଜିନିଷ ଆମେ ଯଦି ନଜର ପକାଇବା, ସବୁଆଡ଼େ ମହଙ୍ଗା ହେଇଯାଇଛି। ତ କିଛି ନା କିଛି ଜିନିଷ ମହଙ୍ଗା ହେଇଯାଇଛି। ତ ଏହାକୁ ଲକ୍ଷ୍ୟ ରଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଡିଏ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏମ୍ପ୍ଲୟିଙ୍କ ମାସିକ ବଜେଟ୍ ଉପରେ ମହଙ୍ଗାର କମ୍ ପ୍ରଭାବ ପଡ଼ିବ, କମ୍ ଇମ୍ପାକ୍ଟ ପଡ଼ିବ, ଯାହାଫଳରେ ସେମାନେ ଠିକ୍ଠାକ୍ ସବୁଆଡ଼େ ନିଜ ଖର୍ଚ୍ଚକୁ କନଜ୍ୟୁମ୍ କରି ଚଳାଇବେ। ଠିକ୍ ଅଛି। ପ୍ରକୃତରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଲୋକ ଉଦ୍ୟୋଗ ବିଭାଗ ଇଣ୍ଡଷ୍ଟ୍ରିଆଲ ଡିଅରନେସ୍ ଆଲାଉନ୍ସ, ଅର୍ଥାତ୍ ଶିଳ୍ପ ମହଙ୍ଗା ବୃଦ୍ଧି କରାଯାଇଛି। ତ ଆମେ ଯଦି ଆକ୍ଚୁଆଲ କଥା କହିବା, ତ ରିଆଲିଟିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ ଥିବା ଲୋକ ଉଦ୍ୟୋଗ ବିଭାଗ ଇଣ୍ଡଷ୍ଟ୍ରିଆଲ ଡିଅରନେସ୍ ଆଲାଉନ୍ସ, ଅର୍ଥାତ୍ ଶିଳ୍ପ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ତା ସହିତ ଆଇଡିଏର ନୂଆ ହାର ମଧ୍ୟ ଜାରି କରିଛନ୍ତି। ଆଇଡିଏର ନୂଆ ରେଟ୍ ମଧ୍ୟ ଜାରି କରିଛନ୍ତି ଲୋକହିତରେ। ସିପିଏସ୍ସି ଅର୍ଥାତ୍ ଏଫ୍ଡି କେନ୍ଦ୍ର ସରକାରଙ୍କ ସ୍ୱାମିତ୍ୱରେ ଥିବା କମ୍ପାନୀଗୁଡ଼ିକରେ ଅଧିକାରୀ ଏବଂ ଅଣ ୟୁନିୟନ ସୁପରଭାଇଜରମାନେ ଏହି ଡିଏ ବୃଦ୍ଧି ଲାଭ ପାଇବେ। ଦେଖିପାରୁଥିବେ, ସିପିଏସ୍ସି ଅର୍ଥାତ୍ ଏଫ୍ଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଅଧୀନରେ ପ୍ରାୟୋରିଟିରେ ଥିବା କମ୍ପାନୀ ଗୁଡ଼ିକର ଅଫିସର ରହୁଛନ୍ତି, ତା ସହିତ ଅଣ ୟୁନିୟନ ସୁପରଭାଇଜର ଯେଉଁମାନେ ରହୁଛନ୍ତି, ଅଣ ୟୁନିୟନ ସୁପରଭାଇଜର, ତ ସେମାନଙ୍କୁ ଏଇ ଡିଏ ତାଙ୍କର ବଢ଼ିଯିବ, ସେମାନେ ଉପକୃତ ହେବେ। ତ ତାଙ୍କର ନୂଆ ଆଇଡିଏ ହାର ମଧ୍ୟ ଜାରି କରାଯାଇଛି, ତା ସହିତ ଡିଏ ମଧ୍ୟ ବୃଦ୍ଧି କରାଯାଇଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନ ଯେଉଁ ଲୋକ ଉଦ୍ୟୋଗ ବିଭାଗ ଇଣ୍ଡଷ୍ଟ୍ରିଆଲ ରହୁଛନ୍ତି, ତ ସେଇମାନଙ୍କର ହିଁ ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା ବଢ଼ିଯାଇଛି। କେନ୍ଦ୍ରୀୟ ଲୋକ ଉଦ୍ୟୋଗ ବିଭାଗର ବିଜ୍ଞପ୍ତି ଅନୁଯାୟୀ 1987, 1997, 2007 ଏବଂ 2017 ବେତନମାନ ଅନ୍ତର୍ଗତ ଆସୁଥିବା ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ତ କେନ୍ଦ୍ରୀୟ ଲୋକ ଉଦ୍ୟୋଗ ବିଭାଗର ବିଜ୍ଞପ୍ତି ନୋଟିଫିକେସନ୍ ଅନୁସାରେ ତ 1987, 1987, ତା ସହିତ 1997, 1997, ତା ସହିତ 2007, 2017, ତ ଏଇସବୁ ବେତନମାନ ଅନ୍ତର୍ଗତ, ସାଲାରୀ ମାନ ଅନ୍ତର୍ଗତ ଆସୁଥିବା ସିପିଏସ୍ସି ଏମ୍ପ୍ଲୟିଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ତ ବିଜ୍ଞପ୍ତି ଅନୁଯାୟୀ 1987, 97, 10 ବର୍ଷ ଗ୍ୟାପ୍ ରହୁଛି, 2007 10 ବର୍ଷ ଗ୍ୟାପ୍, ତା ସହିତ 2017 10 ବର୍ଷ ଗ୍ୟାପ୍ ରହୁଛି। ତ ସାଲାରୀ ମାନେ ଅନ୍ତର୍ଗତ ଆସୁଥିବା ସିପିଏସ୍ସି କର୍ମଚାରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଆଇସିପିଆଇ ଅର୍ଥାତ୍ All India Consumer Price Index, All India Consumer Price Index ଅଧୀନରେ ଏହି ବୃଦ୍ଧି କରାଯାଇଛି। ତ ଏହି ବୃଦ୍ଧିଟା କାହା ଆଧାରରେ କରାଯାଇଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ରହୁଛି ଆମର AICPI, ଯାହାକୁ ଆମେ ତାର ଫୁଲ୍ ଫର୍ମ ଯଦି ଆମେ କହିବା, AICPI stands for ହେଉଛି All India Consumer Price Index। ତ ଏ ପାଇଁ ଅଲ୍, ଇଣ୍ଡିଆ ପାଇଁ I, consumer ପାଇଁ ସି, ପି ପାଇଁ ପି, I ପାଇଁ ଇଣ୍ଡେକ୍ସ। ତ All India Consumer Price Index ଆଧାରରେ ଏହି ବୃଦ୍ଧି କରାଯାଇଛି। ତ ଏଇ ବୃଦ୍ଧିଟା ଏସିପିଆଇର ଉପରେ ଆଧାରରେ ବେସ୍ କରି ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ସେଥିରେ ଛାତ୍ର ଆନ୍ଦୋଳନ ସଫଳ ହେଇଛି। ଶେଷରେ ତାଙ୍କର ଯେଉଁ ଦାବି ଥିଲା, ଆମର ଏଜୁକେସନ୍ ମିନିଷ୍ଟର ଯିଏ ରହୁଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ରିଜାଇନ୍ କଥା ସେ ମାଙ୍ଗ କରିଥିଲେ। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅନୁସାରେ ରିଜାଇନ୍ ମଧ୍ୟ ଦେଇଦେଇଛନ୍ତି, ଯାହାଫଳରେ ତାଙ୍କୁ ଟିକେ କହିବାକୁ ଗଲେ ଆଶ୍ୱସ୍ତି ମିଳିଛି। ତ 21, 22 ବା 3 ୱିକ୍, 4 ୱିକ୍ ହେଲା ଯେଉଁ ସେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯାହା ହଉ କିଛି ନା କିଛି ତାଙ୍କୁ ଖୁସି ଖବର ମିଳିଛି। ତ ଏଇଟା ଥିଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ସିପିଏସ୍ସି ଏମ୍ପ୍ଲୟିଙ୍କର ଡିଏ ବଢ଼ିବ ସାର୍, ସେଠି ନେଇ ଭିଡ଼ିଓଟି। ଯଦି ଆପଣମାନେ ସିପିଏସ୍ସି ଅଣ୍ଡରରେ କାମ କରୁଛନ୍ତି ବା ସିପିଏସ୍ସି ଏମ୍ପ୍ଲୟ ଅଛନ୍ତି, ତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ତ ଆପଣଙ୍କର ଗୋଟିଏ କଥା ହେଲା, ଆପଣ ଖାଲି ଗୋଟେ ସେୟାର କରନ୍ତୁ। ସେୟାର କଲେ ସିପିଏସ୍ସି ଏମ୍ପ୍ଲୟ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ଜାଣିପାରିବେ କି ସରକାର ତାଙ୍କର ଡିଏ ବୃଦ୍ଧି କରିଛନ୍ତି, କେତେ ବଢ଼ିଛନ୍ତି, କେତେ ତାଙ୍କର ବଢ଼ିବ, ସବୁ ସେ ଜାଣିପାରିବେ। ଠିକ୍ ଅଛି। ତ ଆପଣଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ରେସ୍ପନ୍ସିବିଲିଟି ହେଉଛି କି ଆପଣ ତାକୁ ସେୟାର କରିବେ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ଅଛନ୍ତି, ସେଠି କେହି ସିପିଏସ୍ସି ଏମ୍ପ୍ଲୟ ଅଛନ୍ତି, ତ ତାଙ୍କ ସହ ସେୟାର କରି ଜଣାଇବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ଠିକ୍ ଅଛି। ତା ସହିତ ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ବିନା ସାର୍ ଆଜିକାଲି କିଛି ଚାଲିବନି। ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ହାଇପ୍ କରନ୍ତୁ। ତ ଆମେ ଆପଣଙ୍କ ପାଇଁ ବହୁତ କଷ୍ଟ କରି ବହୁ ପ୍ରକାର ଭିଡ଼ିଓ ନେଇକି ଆସୁଛୁ। ତ ଆପଣଙ୍କର କର୍ତ୍ତବ୍ୟ ହେଉଛି, ରେସ୍ପନ୍ସିବିଲିଟି ହେଉଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କାଟେ ଦେଇ ଜଏନ୍ ହେଇଯିବେ। ତ ଯେକୌଣସି ଆମର ଯୋଜନା ହେଉଛି, ତ ଯଦି ଆପଣ ପୁରା ଜାଣିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କାରେ ଆପଣ ସେଠି କରିପାରିବେ। ତ ଆପଣ ଜନସେବା କେନ୍ଦ୍ର ଯାଉଥିବେ, ସେଠି 100 ଟଙ୍କା, 200 ଟଙ୍କା, 300 ଟଙ୍କା ଆପଣ ଦେଉଥିବେ। ତ ସେଠି ଆମର ଏତେ ଟଙ୍କା ଦରକାର ନାହିଁ, ମାତ୍ର 59 ଟଙ୍କାଟେ ଦିଅନ୍ତୁ। ତ ମୁଁ ଆପଣଙ୍କୁ ମାସେ ଆପଣଙ୍କର ଯାହା ଦରକାର ଆମେ ଆପଣଙ୍କୁ ଦେଇଦେବୁ। ଠିକ୍ ଅଛି। ତା ସହିତ ପିଏଫ୍ ରିଲେଟେଡ଼୍ କିଛି ଇସ୍ୟୁ ରହୁଛି, ୱିଡ୍ରାଲରେ, ଆପଣଙ୍କର ଟ୍ରାନ୍ସଫରରେ, ତା ସହିତ ଆପଣଙ୍କର ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁ, ନିଜେ କରିପାରୁନାହାନ୍ତି, ଆପଣମାନେ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ, ସେଠି କଲ୍ କରନ୍ତୁ। ନମ୍ବରଟି ହେଉଛି 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଇପିଏଫ୍ ରିଲେଟେଡ଼୍ ଯେକୌଣସି ଇସ୍ୟୁ ରହୁଛି, ସେଟା ସଲ୍ୟୁସନ୍ ୱିଦିନ୍ 24 ଆୱାରରେ ଦେଇଦେବୁ। ଏହା ଥିଲା ସେଣ୍ଟର ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଘୋଷଣାର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ବନ୍ଧୁଗଣ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।